ରୋଷେଇ ଘର ତେଲେଙ୍ଗାନାରେ, ବେଡରୁମ୍ ମହାରାଷ୍ଟ୍ରରେ। ଅର୍ଥାତ୍ ଗୋଟିଏ ଘର ଦୁଇଟି ସୀମାରେ। ଗୋଟିଏ ପରିବାରର ଗୋଟିଏ ଘର, ହେଲେ କିଛି ସଦସ୍ୟ ତେଲେଙ୍ଗାନାରେ ରହୁଛନ୍ତି ତ କିଛି ସଦସ୍ୟ ରହୁଛନ୍ତି ମହାରାଷ୍ଟ୍ରରେ। କହିବାକୁ ଗଲେ ଖାଉଛନ୍ତି ତେଲେଙ୍ଗାନାରେ, ରହୁଛନ୍ତି ମହାରାଷ୍ଟ୍ରରେ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭାବୁଥିବେ ଏମିତି କେମିତି? କିନ୍ତୁ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ଚନ୍ଦରପୁରରେ। ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭିତରେ ଲାଗି ରହିଥିବା ସୀମା ବିବାଦ ଏବେ ପହଞ୍ଚିଛି କେନ୍ଦ୍ର ସରକାରଙ୍କ ପାଖରେ। ଏନେଇ ଗୃହମନ୍ତ୍ରୀଙ୍କ ସହ ଆଲୋଚନା ବି ହେଉଛି। ହେଲେ ଏହାରି ଭିତରେ ମହାରାଷ୍ଟ୍ରର ଏକ ଗାଁରୁ ଏମିତି ଏକ ଅଦ୍ଭୁତ ଘଟଣା ଆସିଛି ସାମ୍ନାକୁ। ଦୁଇଟି ରାଜ୍ୟର ସୀମାରେ ଗୋଟିଏ ଘର। ଏହି ଘର ଭିତରେ ଦେଇ ଯାଉଛି ମହାରାଷ୍ଟ୍ର ଓ ତେଲେଙ୍ଗାନାର ସୀମା। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଘରର ରୋଷେଇ ଘର ତେଲେଙ୍ଗାନାରେ ତ ମହାରାଷ୍ଟ୍ରରେ ବେଡରୁମ୍ ଓ ହଲ୍। ଦୁଇ ସୀମାରେ ଥିବା ପାୱାର ପରିବାରର ଏହି ଘର ଏବେ ରହିଛି ଚର୍ଚ୍ଚାରେ। ଏହି ଘର ଚନ୍ଦରପୁର ଜିଲ୍ଲାର ମହାରାଜଗୁଡ଼ାରେ ରହିଛି। 8 ବଖରା ବିଶିଷ୍ଟ ଏହି ଘରେ ରହୁଛନ୍ତି ପାୱାର ପରିବାର। ଦୁଇ ସୀମାରେ ରହିଥିବା ଏହି ଘରକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଘରର ମାଲିକ ଉତ୍ତମ ପାୱାର କୁହନ୍ତି, ତାଙ୍କ ଘରେ ମୋଟ 8ଟି ରୁମ୍। 4ଟି ରୁମ୍ ତେଲେଙ୍ଗାନାରେ ଥିବାବେଳେ ବାକି 4ଟି ରୁମ୍ ମହାରାଷ୍ଟ୍ରରେ ରହିଛି। ହେଲେ ରୋଷେଇ ଘର ରହିଛି ତେଲେଙ୍ଗାନାରେ। କହିବାକୁ ଗଲେ ସେମାନେ ଗୋଟିଏ ରାଜ୍ୟରେ ଖାଉଛନ୍ତି ଆଉ ଗୋଟିଏ ରାଜ୍ୟରେ ଶୋଉଛନ୍ତି। ଘର ଭିତରେ 12ରୁ 13 ଜଣ ଲୋକେ ରୁହନ୍ତି। 1969ରେ ଯେତେବେଳେ ଦୁଇ ରାଜ୍ୟର ସୀମା ପାଇଁ ବାଉଣ୍ଡ୍ରି ତିଆରି କରାଗଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ତାଙ୍କ ଘର ମହାରାଷ୍ଟ୍ର ଓ ତେଲେଙ୍ଗାନାର ସୀମାରେ ରହିଛି। ଏହି ଘର ଦୁଇଟି ରାଜ୍ୟର ସୀମାରେ ଥାଇ ମଧ୍ୟ ତାଙ୍କୁ କୌଣସି ପ୍ରକାର ଅସୁବିଧା ହୋଇନାହିଁ ବୋଲି କହିଛନ୍ତି ଉତ୍ତମ ପାୱାର। ସେ କହିଛନ୍ତି, ଦୁଇଟି ରାଜ୍ୟକୁ ଆମେ ଟ୍ୟାକ୍ସ ମଧ୍ୟ ଦେଉଛୁ। ଦୁଇଟି ରାଜ୍ୟର ଗ୍ରାମ ପଞ୍ଚାୟତ ସ୍ତରରୁ ବିଭିନ୍ନ ପ୍ରକାରର ସୁବିଧା ବି ପାଉଛୁ। ଚନ୍ଦରପୁର ଜିଲ୍ଲାର 14 ଘର ଏବେ ସୀମା ବିବାଦ ଘେରରେ, ଯେଉଁ ବିବାଦ ଏବେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଛି। ହେଲେ ଏସବୁ ଭିତରେ ଏମିତି ଘଟଣା ସମସ୍ତଙ୍କୁ କରିଛି ଚକିତ। Bureau report, Pramay news7.com।